ବର୍ଷା ଆଣିଲା ବଡ଼ ବିପତ୍ତି, କଟକ ସହର ଜଳାର୍ଣ୍ଣବ। ବଡ଼ ବର୍ଷା କଟକ ସହର ପାଇଁ ବିପତ୍ତି ଆଣିବ ବୋଲି ଆଗରୁ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା, ଆଉ ଠିକ୍ ସେଇଆ ହିଁ ହେଲା। କଟକ ସହରରେ 3 ଦିନ ହେଲା ବର୍ଷା ହେଉଛି, ଜଳବନ୍ଦୀ ହୋଇଛି କଟକ ସହର। ଏ ବର୍ଷାରେ କଟକବାସୀ ନାକେଦମ ହେଲେଣି। ବିଶେଷ କରି Roxy Lane, New LIC colony, Kazi Bazar, Balu Bazar, Mohammadia Bazar, Rausapatna, Meria Bazar, Gamharia, Mission Road, Khatabin Sahi, Ganga Mandir, Raja Bagicha, Makarabagh, Sutahat, Tulsipur, SCB, Chauliaganj, OMP, Nuapada ଆଦି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
କିଛି କରୁନାହାନ୍ତି ତ, ଖାଲି ପଇସା ଖାଉଛନ୍ତି ଆଉ ଖାଲି ତ ଦେଖାଉଛନ୍ତି ହିସାବ, ଖାଲି କାମ କିଛି ହଉନି, କାମ କିଛି ହଉନି।
ଆଜ୍ଞା, ମୌସୁମୀର ପହିଲି ବର୍ଷାରେ ଏ ଅବସ୍ଥା।
ଆଗକୁ ଏଇ ତ ଟ୍ରାଏଲ, ଆଗକୁ କ'ଣ ହବ ତାର କଥା ଅଛି।
ଏଇଭଳିଆ ପାଣି ସେପଟେ ବୁଲିକି ଆଇଲି, ସେପଟେ ସେମିତି ପାଣି, ଏପଟେ ଅବିକା ଯାଉଛି, ଏପଟେ ପାଣି ଅବିକା ଏମିତି। ସିଏ ତ କହୁଛନ୍ତି ତ ଖାଲି, ଆଉ ଆମେ ଶୁଣୁଛୁ ଆଉ ଦେଖୁଛୁ, ଆଉ ସବୁ ବର୍ଷ ଏମିତି ବର୍ଷା ହେଲେ ମାନେ ଏମିତି ହେଉଛି। ସିଏ କେବେ କିଛି ଏମିତି କରି ଆମେ ଚାହୁଁଛୁ। କଟକରେ ତ ଜାଣିଛନ୍ତି ତ, ଆଉ ବେଙ୍ଗ ମୁତିଲେ ପାଣି ଆଉ।
ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଦୀର୍ଘ ସମୟ ପର୍ଯ୍ୟନ୍ତ ଜମି ରହିଛି। ଲୋକଙ୍କ ଘରେ ବର୍ଷା ଓ ନର୍ଦ୍ଦମା ପାଣି ପଶିଛି। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ 300 ମଟର ପମ୍ପ ସତ୍ତ୍ୱେ ପାଣି ନିଷ୍କାସନ ପାଇଁ 5ରୁ 7 ଘଣ୍ଟା ସମୟ ଲାଗିଛି। ଖରାଦିନେ ଠିକ୍ ଭାବେ ଡ୍ରେନ୍ ସଫେଇ ହୋଇନଥିବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ଆଶା ନେଇ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା ତାହା ପୂରଣ ହୋଇପାରିଲା ନାହିଁ। ସେପଟେ ଜଳବନ୍ଦୀରେ ଫସିଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ଯୋଗାଇଛି ସିଏମ୍ସି।
ସେମିତି ରିକ୍ୱେସନ୍ ଆସିନି ଯେଉଁଠି ଏଭାକୁଏସନ୍ ଜରୁରୀ ଅଛି, କିନ୍ତୁ କିଛି ଜାଗାରେ ଜଳ ପଶିଯିବାରୁ ତାଙ୍କର ଯେଉଁଠି ରୋଷେଇ କରିବାର ବ୍ୟବସ୍ଥା ରହୁନି, ସେଇଠି ଆମେ ରିଲିଫର ବ୍ୟବସ୍ଥା ରଖିଛୁ। ସେଇଟା ଆମେ ଇମିଡ଼ିଏଟଲି ପହଞ୍ଚାଉଛୁ। ଆମର ରିଲିଫର ଟିମ୍ ପୁରା ଜାରି ଅଛନ୍ତି ସକାଳୁ, ସେମାନେ ଇମିଡ଼ିଏଟଲି ସେଇଟାକୁ ପହଞ୍ଚାଉଛନ୍ତି।
ଆଗାମୀ ଦିନରେ ଅଧିକ ବର୍ଷା ହେଲେ କଟକ ମହାନଗର ନିଗମ କିଭଳି ଭାବେ ଏହାର ମୁକାବିଲା କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।